ସେଇ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି କଲେ ଯାଇକରି ଆମେ ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହେଇପାରିବା। ତେଣୁ ଏଠି ରୋଡ, ଆପଣଙ୍କର ରହିବା ପାଇଁ ହୋଟେଲ୍ସ ଏବଂ ଆପଣଙ୍କର ହେଲିପୋର୍ଟ, ଅନ୍ୟାନ୍ୟ ସାମଗ୍ରିକ ବ୍ୟବସ୍ଥା ସେଠି ବର୍ଷ 1.5 ବର୍ଷ ଭିତରେ, 2 ବର୍ଷ ଭିତରେ ଯଦି ଆମେ ୱାର୍ ଫୁଟିଂ ଷ୍ଟେଜ୍ରେ କରିପାରିବା, ତାହେଲେ ୱାର୍ଲଡ ହେରିଟେଜ୍ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇପାରିବ। ସମସ୍ତ ସରକାରଙ୍କ ପାଖରେ, ସରକାରଙ୍କ ସହିତ ଗଲା ଭିତରେ ସରକାରଙ୍କ ପାଖରେ ଯୋଗେଇ ଦେଇଥିଲେ। ପର୍ଯ୍ୟଟନ ବିଭାଗ, ଆମ ସରକାର ସେଥିପ୍ରତି ସଚେତନ ଅଛି। ଗୁଡ଼ାଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଆପଣ ଦେଖିବେ। ଏବଂ ଆପଣ ଯିଏ ଯାଇଥିବେ ଏଥର ଗୁରୁ ପର୍ବତ ମାର୍କେଟ ଟୁରେ, ସେ ଅନୁଭବ କରିଥିବେ ସରକାର କେତେ ତତ୍ପରତାର ସହିତ ସେ କାର୍ଯ୍ୟକ୍ରମକୁ କରିଛନ୍ତି। ଏବଂ ପୁରା ବିଦେଶୀ ପର୍ଯ୍ୟଟକମାନେ, ବିଦେଶୀ ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି, ସମସ୍ତେ ଖୁସି ଅଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆମେ ଯେତେବେଳେ ଚୂଡ଼ାନ୍ତ ତାଲିକା ସେଥିରେ ଡାଇମଣ୍ଡ ଟ୍ରାଇଙ୍ଗଲ ନିଶ୍ଚିତ ଭାବରେ ତାଲିକା।
ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା।
ଆଜି ବୈଠକ ଭିତରେ ଦଳ ଆଧିକାରିକ ଭାବରେ
କିଛି ଆପଣଙ୍କୁ ମନ୍ତ୍ର ଦିଆଗଲା କି ପଞ୍ଚାୟତ ନିର୍ବାଚନ ପାଇଁ?
ଆଧିକାରିକ ଭାବରେ ଦଳର ମୁଖପାତ୍ର ଯାହା ରଖିବେ।
ଆପଣମାନଙ୍କ ପାଇଁ କିଛି ଟିପ୍ସ ରହିଥିଲା କି ମିଟିଂରେ? ଆପଣମାନଙ୍କ ପାଇଁ କିଛି ଟିପ୍ସ ରହିଥିଲା କି ଆପଣ
ନିଶ୍ଚିତ ଭାବରେ ଟିପ୍ସ ସମସ୍ତ, କିନ୍ତୁ ସେ ବିଷୟରେ ଆଧିକାରିକ ଭାବରେ ଆମ ଦଳର ମୁଖପାତ୍ର।